ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। स्वतंत्रता हमारा जन्मसिद्ध अधिकार है, ଏହି ଉକ୍ତିକୁ ସାର୍ଥକ କରିବା ପାଇଁ ବୀର ମାଟି ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ବ୍ୟାପକ ହୋଇଥିଲା। ଏହାର ସ୍ମୃତିଚାରଣ ପାଇଁ ଆଜି ତାଳଚେର ସ୍ବାଧିନତା ସଂଗ୍ରାମୀ ମେମୋରିଆଲ ଟ୍ରଷ୍ଟ କଣିହାଁ ପକ୍ଷରୁ କଣିହାଁ ସ୍ଥିତ ପ୍ରଜାମଣ୍ଡଳ ଭବନ ପରିସରରେ 87th ପ୍ରଜାମଣ୍ଡଳ ଦିବସ ଉତ୍ସାହ ସହକାରେ ପାଳନ କରାଯାଇଛି। ଏଥିରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ସୌଭାଗ୍ୟ, କଳିଆବାସୀଙ୍କୁ ମୋର ସହସ୍ର ପ୍ରଣାମ। କାରଣ ପ୍ରଜାମଣ୍ଡଳ 88 87 ବର୍ଷରେ ଯେଉଁ ଆଜି ଆରମ୍ଭ, 88 ବର୍ଷରେ ଯେଉଁ ଚାଲିଛି, ମୋର ସୌଭାଗ୍ୟ ଏଇଟା ଆଟେଣ୍ଡ କରିବାଟା। ମୁଁ ଗୋଟେ ସାଧାରଣ ପରିବାରରୁ ଆଜି ଏବଂ ଏଇଠି ଲୋକଙ୍କର ଯେଉଁ ମନୋଭାବ, ଅନ୍ତର ଆତ୍ମା ରହିଛି, ପ୍ରଜାମଣ୍ଡଳ ପବିତ୍ର ବାବୁଙ୍କ, ସ୍ୱର୍ଗୀୟ ପବିତ୍ର ବାବୁଙ୍କ, ପୂର୍ବତନ ସାଂସଦ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ, ଜୀବନ ସାରା ଜେଲରେ କଟିଥିଲେ ଏବଂ ଦେଶ ସ୍ୱାଧୀନ ପାଇଁ ଶହ ଶହ ଲୋକ ଏଇଠି ଜୀବନ ଦେଇଛନ୍ତି ବ୍ରିଟିଶର୍ସ ଗୋଳା ବାରୁଦ ମାଡ଼ରେ। ଆଜି ସେ ପବିତ୍ର ବାବୁଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଯେଉଁ ଯୋଜନା କରିଛେ, ମୁଁ ଗୋଟିଏ କଥା କହିବି ରାଜ୍ୟ ସରକାରଙ୍କୁ, ଶହୀଦ ଲକ୍ଷ୍ମଣ ନାୟକ, ପବିତ୍ର ବାବୁ, ଶହୀଦ ପବିତ୍ର ବାବୁ ଏବଂ ଅନ୍ୟମାନେ ଏଭଳି ବହୁ ଚକ୍ର ବିଷୟଠୁ ଆରମ୍ଭ କରି ବହୁ ଲୋକ ରହିଛନ୍ତି ଯେ ଦେଶ ସ୍ୱାଧୀନତା ପାଇଁ ଲଢ଼େଇ କରିଛନ୍ତି। ଆସନ୍ତା ଦିନର ପିଢ଼ି ଭୁଲିଯିବେ, ସେଇଥିପାଇଁ ସ୍କୁଲରେ ଇତିହାସ ନାମରେ ତାଙ୍କର ବହି ମାନେ ଯୋଗାଇ ଦେବା ଆବଶ୍ୟକ। ପାଠ୍ୟକ୍ରମ ରହିବା ଦରକାର ଇତିହାସରେ। ଯଦି ପାଠ୍ୟକ୍ରମରେ ରାଜ୍ୟ ସରକାର ପୁରେଇବେ ନାହିଁ, ଆସନ୍ତା ଦିନରେ ମଲା ବେଳକୁ ଧୂପକାଠି ଦେବା ଏବଂ ଜନ୍ମଦିନରେ ଧୂପକାଠି ଦେବା, ସେଇଟା ଇତିଶ୍ରୀ ଢୋ ହେଇଯିବ।
ତାଳଚେର ପ୍ରଜାମଣ୍ଡଳ ଟ୍ରଷ୍ଟ କଣିହାଁ ଦ୍ୱାରା ଆୟୋଜିତ 87ତମ ପ୍ରଜାମଣ୍ଡଳ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏହାର ପ୍ରତିଷ୍ଠାତା, କର୍ଣ୍ଣଧାର, ପ୍ରଜା ଆନ୍ଦୋଳନର ପବିତ୍ର ମୋହନ ପ୍ରଧାନଙ୍କର ପ୍ରତ୍ୟେକଟି କାର୍ଯ୍ୟଧାରା ଏବଂ କିଭଳି ଭାବରେ ସଂଗ୍ରାମ କରାଯାଏ ଏବଂ ଲୋକମାନଙ୍କ ପାଇଁ ସବୁ କିଭଳି ଭାବରେ କାର୍ଯ୍ୟ କରୁଥିଲେ, ତାହା ଆମ ପାଇଁ ପ୍ରେରଣାଦାୟୀ। ଏଣୁ ସମସ୍ତେ ଆମେ ଜାଗ୍ରତ ହେବା ଦରକାର ଏବଂ ସମସ୍ତେ ଜାଣିବା ଦରକାର ଯେ ପ୍ରକୃତ ମନୁଷ୍ୟର କର୍ତ୍ତବ୍ୟ କ'ଣ। ସେ ବିଗତ ଦିନରେ ଯାହା ପବିତ୍ର ମୋହନ ପ୍ରଧାନ କରିଯାଇଛନ୍ତି, ଓଡ଼ିଶା ପାଇଁ କୁହନ୍ତୁ, ତାଳଚେରବାସୀଙ୍କ ପାଇଁ କୁହନ୍ତୁ, ତାଙ୍କର ଅବଦାନ ଅତୁଳନୀୟ। ତେଣୁ ତାଙ୍କ ମାର୍ଗଦର୍ଶନ କରିବା, ଯାହାଦ୍ୱାରା କି ଆଗାମୀ ଯୁବପିଢ଼ି ଜାଗ୍ରତ ହେବେ ଏବଂ ନ୍ୟାୟ, ସତ୍ୟ, ଧର୍ମ ପଥରେ କାର୍ଯ୍ୟ କରିବେ।
ଏ ହେଉଛି କଣିହାଁ ମାଟି, ଏ ହେଉଛି ଆମ ପାଇଁ ରକ୍ତ ତୀର୍ଥ ଇରମ ଠାରୁ ଆହୁରି ପବିତ୍ର। ଏ ମାଟି ପବିତ୍ରଙ୍କର ଜନ୍ମ ମାଟି। ଏ ମାଟିରୁ ପ୍ରଜାମଣ୍ଡଳର ଆନ୍ଦୋଳନ ଆରମ୍ଭ ହୋଇଥିଲା ଇଂରେଜ ବିରୁଦ୍ଧରେ ଏବଂ ପ୍ରଜାଙ୍କ ବିରୁଦ୍ଧରେ। ତେଣୁ ପବିତ୍ର ମାଟିରେ ଆଜି 87ତମ ପବିତ୍ର ମୋହନ ପ୍ରଧାନଙ୍କୁ ମନେ ପକାଇ, ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଦାୟିତ୍ୱକୁ ମନେ ପକାଇ ପ୍ରଜାମଣ୍ଡଳ ଦିବସ ପାଳନ ହେଇ ଆସୁଛି। ଆଜି ଆମେ ସମସ୍ତେ ଯୋଗ ଦେଇଛୁ। ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ, କିଭଳି ଭାବରେ ଇଏ ଆଗକୁ ଆହୁରି ବଢ଼ିବ ଏବଂ ଏ ଦାୟିତ୍ୱ ସବୁବେଳେ ଆମ ସ୍ୱାଧୀନତା ସଂଗ୍ରାମୀକୁ ମନେ ପକାଇବେ, ପରିବାରକୁ ମନେ ପକାଇବେ, ତା ପାଇଁ ଆମେ କାମ କରିବୁ। ଆଜି ଆମେ ଚାରିଜଣ ବିଧାୟକ ଏଠି ଉପସ୍ଥିତ ଥିଲୁ। ମାନ୍ୟବର ଜୟପୁରର ବିଧାୟକ ଆଜି ମୁଖ୍ୟ ଅତିଥି ଥିଲେ, ସେ ତ ବାହିନୀପତି, ଏକ ଅନୁଭବୀ ନେତା। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଭୁବନେଶ୍ୱରଠାରେ ଅତି ଶୀଘ୍ର ପବିତ୍ରଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଇବୁ ଏବଂ ତା'ର ଏକ ମାର୍ଗକୁ ଆମେ ପବିତ୍ର ମାର୍ଗ ହିସାବରେ ଗ୍ରହଣ କରିବୁ। ବାକି ଏକ ପାଠ୍ୟକ୍ରମ ବିଷୟ ମଧ୍ୟ କଥା ଆସିଛି। ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଲେ ଏ ଦାୟିତ୍ୱ ବଞ୍ଚିବ ଏବଂ ଆମର ଐତିହ୍ୟ ପରମ୍ପରା ବଞ୍ଚିବ। ତେଣୁ ଏ ପବିତ୍ର ମାଟିକି ମୁଁ ମୁଣ୍ଡିଆ ମାରୁଛି। କଣିହାଁ, କୋଶଳା ଏବଂ ତାଳଚେର ଇଏ ଆମର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। ପବିତ୍ର ଏଠି ଜନ୍ମ ନେଇଥିଲେ, ତାଳଚେରରେ ଲଢ଼େଇ ଆରମ୍ଭ କରିଥିଲେ, କୋଶଳାରେ ଯାଇକରି ସବୁ ପ୍ରଜାମାନେ ଆଶ୍ରୟ ନେଇଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁ ଇଏ ଯେଉଁ ସଂଯୋଗୀ ଅଛି, ସଂଯୋଗରେ ଆଜି ଏଠି ଆପଣ ଦେଖିବେ ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ସମସ୍ତେ ପବିତ୍ରଙ୍କ ଫଟୋ ଘରେ ଘରେ ରଖିବା, କାହିଁକିନା ସିଏ ଆମ ପାଇଁ ଗାନ୍ଧୀଠାରୁ କିଛି କମ୍ ନୁହେଁ।
ନିଶ୍ଚିତ ରୂପରେ ଆମର ହେଉଛି ଇଏ ହେଉଛି ସ୍ମୃତିଚାରଣର ଦିବସ। ଯେହେତୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସିଏ ଯେଉଁ ମାନେ ରାଜା ରାଜୁଡ଼ା ଶାସନର ବିରୁଦ୍ଧରେ, ବ୍ରିଟିଶ ଶାସନ ବିରୁଦ୍ଧରେ ସେ ଯେଉଁ ପ୍ରଜା ମେଳି କରିଥିଲେ, ଏ ମେଳି ଏଇଠୁ କୋଶଳା ହେଇକି କଣିହାଁରୁ ବାହାରିକି କୋଶଳା ଯାଇଥିଲା। ତେଣୁକରି ସେ ମେଳିକୁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ତାଙ୍କର ଯେଉଁ ଆମର ଟ୍ରଷ୍ଟ, ପ୍ରଜାମଣ୍ଡଳ ଟ୍ରଷ୍ଟ ଆଜି ଅଛି, ସେ ଟ୍ରଷ୍ଟ ଆଜି ପ୍ରତ୍ୟେକ ମାନେ ସେପ୍ଟେମ୍ବର 6 ତାରିଖରେ ତାକୁ ମନେ ପକାଇ ସ୍ମୃତିଚାରଣ କରେ ଏବଂ ସମସ୍ତ ଶହୀଦମାନଙ୍କୁ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଏବଂ ପବିତ୍ର ମୋହନ ପ୍ରଧାନଙ୍କୁ ମନେ ପକାଇ ତାଙ୍କର ପୁଷ୍ପମାଲ୍ୟ କରିକି ସେ ସଭାର ଆୟୋଜନ କରିଥାନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ ସେମାନେ ନିଷ୍ପତ୍ତି ନେଇଥାନ୍ତି। ତେଣୁକରି ଆମେମାନଙ୍କୁ ଅତିଥି ଉପରେ ଡାକିଥିଲେ, ଆମେ ସୌଭାଗ୍ୟଶାଳୀ ଏବଂ ଆମେ ବି ମଧ୍ୟ ମନେ ପକାଇବାର ଅଛି, ଯେହେତୁ ମୋ ଅଞ୍ଚଳକୁ ଯାଇଥିଲେ, କୋଶଳା ଅଞ୍ଚଳକୁ ଯାଇଥିଲେ, ଟ୍ରଷ୍ଟର ଡିମାଣ୍ଡ ଅଛି ସେଇଭଳି କଣିହାଁରେ ଯେମିତି ତାଙ୍କର ସ୍ମୃତି ସ୍ତମ୍ଭ ଅଛି, ସେଇଭଳି ରାମଚଣ୍ଡୀ ମା ପୀଠରେ ମଧ୍ୟ ସ୍ମୃତି ସ୍ତମ୍ଭ ହେବ। ଏବଂ ନିର୍ଭର ପ୍ରତିଶ୍ରୁତି ଆପଣଙ୍କ ଜରିଆରେ ଦେଉଛୁ ଯେ ଆଗାମୀ ଦିନରେ ସେଇଠି ଭଲ ମାନେ ସ୍ମୃତି ଚାରଣ କରିବା ପାଇଁ ଭଲ ଭବନଟିଏ ହେବ। ତେଣୁକରି ସମସ୍ତେ ଯେଉଁ ସ୍ୱାଧୀନତା ସଂଗ୍ରାମୀର ଦାୟିତ୍ୱମାନେ ଆସିଥିଲେ ତାଙ୍କୁ କୋଟି କୋଟି ପ୍ରଣାମ, ସେମାନେ ତାଙ୍କୁ ଜୀବିତ କରି ରଖିଛନ୍ତି ଏବଂ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୋର ଏତିକି ନିବେଦନ ରହିବ।
ଆମମାନଙ୍କୁ ଆସି ଦି ପଦ ତାଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
पहले तो मैं यहाँ के जो हमारे स्वतंत्रता संग्रामी हैं, उनके परिवारजन हैं, उनके लिए संदेश देता हूँ कि उन्होंने स्वाधीनता और स्वतंत्रता की लड़ाई में बहुत बड़ा योगदान दिया पवित्र मोहन प्रधान जी की लीडरशिप में।
ମୋ ତରଫରୁ କୋଟି କୋଟି ପ୍ରଣାମ ଆମର ସାର ଭାଇକୁ। ଓଡ଼ିଶାର ବର୍ତ୍ତମାନର ମଧ୍ୟ ଯୋଉ ସମସ୍ୟା ଅଛି, ତାଙ୍କୁ ବିଧାନସଭାରେ ସେ ଉପସ୍ଥାପିତ କରୁଛନ୍ତି ବହୁତ ତାଙ୍କ ନିଜସ୍ୱ ଢଙ୍ଗରେ, କିନ୍ତୁ ତାଙ୍କର ଗୋଟେ ସ୍ୱଚ୍ଛ ନିଆରା।
और इस एरिया में आके पता लगा कि इस एरिया से कितना कंट्रीब्यूशन है हमारी आज़ादी के लिए। और उससे ज्यादा खुशी हुई कि यहाँ के जो नेता लोग हैं, हमारे जो एमएलए साहब हैं, वो इतना आज भी उनके स्वतंत्रता संग्राम सेनानियों के जो परिवारजनों को इतना रिस्पेक्ट दे रहे हैं, मान दे रहे हैं, तो ये दृश्य जान के बहुत खुशी हुई।
ତାଙ୍କୁ ତେଣୁକରି ଆମ ଅଞ୍ଚଳ ତରଫରୁ ଆଉଥରେ ତାଙ୍କୁ ମା ମାନଙ୍କୁ କହିବେ ଭଲ ଭାବରେ କରତାଳି ଦେଇକି ତାଙ୍କୁ ସ୍ୱାଗତ ରଖିଲେ ଭଲ ହବ। ମଞ୍ଚ ବି ବହୁତ ସମୟ ଯେହେତୁ ହେଲାଣି।
और अंत में यही बोलना चाहूंगा कि आज़ादी के दिनों में जो हमने संघर्ष किया, उस चीज को सामाजिक इनइक्वालिटी, सोशल इनजस्टिस को और इनइक्वालिटीज को हम सब मिलकर दूर करें और इसी तरह आगे उन वैल्यूज को मेंटेन करें।
ଅତ୍ୟନ୍ତ ସମ୍ମାନିତ ଅତିଥି ଯେ ତାଳଚେର ମାଟିର ଜଣେ ଲଢୁଆ ପୁଅ, ଯୁବାବସ୍ଥାରୁ ଲଢେଇ ଆପଣମାନଙ୍କ ସାଙ୍ଗରେ କରିଛି ଏ ଅଞ୍ଚଳ।
Thank you.